ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବେ ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ଆଦି ଓ ମୁକ୍ତି। ଆଦି ଧରିବେ ମୁକ୍ତିଙ୍କର ହାତ 7 ଜନ୍ମ ପାଇଁ। ତେବେ ଆପଣମାନେ ତ ମୋ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚିତ ରୂପେ ଦେଖୁଥିବେ ଏବଂ ଏହି ସିରିଏଲରେ ଲିଡ୍ ହିରୋ ଏବଂ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିବା ଆଦି ଏବଂ ମୁକ୍ତିଙ୍କୁ ତ ବେଶ ଭଲ ପାଇବା ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଦି ଏବଂ ମୁକ୍ତି ବିବାହ କରିବାକୁ ଯାଉଛନ୍ତି, କାହିଁକି ନା ଆଦି ମୁକ୍ତିଙ୍କୁ କହିଛନ୍ତି, ଏହି 24 ଘଣ୍ଟା ଭିତରେ ତମେ ଯଦି ମୋ ପାଇଁ ଝିଅ ନ ଖୋଜିପାରିବ, ତାହେଲେ ତମେ ହିଁ ମୋ ଗର୍ଲଫ୍ରେଣ୍ଡ ହେବ ଆଉ ମୁଁ ତୁମକୁ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିବି। ଏହାପରେ ମୁକ୍ତି ଚିନ୍ତାରେ ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଦି ଓ ମୁକ୍ତିଙ୍କର କ'ଣ ବିବାହ ହେବ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।